ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। କୃଷକଙ୍କ ପାଇଁ ଖୁସି ଖବର। ଏବେ 6000 ପରିବର୍ତ୍ତେ ବାର୍ଷିକ ମିଳିବ 12,500 ଟଙ୍କା। ନିୟମରେ ହେଲା ପରିବର୍ତ୍ତନ। କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ମଧ୍ୟ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଜଣେ କୃଷକ, ତେବେ ବର୍ତ୍ତମାନ ଆପଣଙ୍କର ଆୟ ବଢ଼ିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ 6500 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଠାରୁ କୃଷକମାନେ ବାର୍ଷିକ 12,500 ଟଙ୍କା ଲାଭ ପାଇପାରିବେ। ମାତ୍ର ଅଳ୍ପ କେତେକ କୃଷକ 6500 ଟଙ୍କା ଲାଭ ପାଇବେ। ଆପଣଙ୍କୁ କହିବାକୁ ଗଲେ, ବିହାର ସରକାର ଚାଷୀଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଏକର ପିଛା 6500 ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜୈବିକ କରିଡର ଯୋଜନା ଅଧୀନରେ କୃଷକମାନେ ଏହି ଟଙ୍କା ପାଇପାରିବେ। 20,000 ଏକରରେ ଜୈବ ଚାଷ ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଥିପାଇଁ ଏକର ପିଛା ଏହି ଟଙ୍କା ଚାଷୀଙ୍କୁ ଉତ୍ସାହିତ କରିବା ଏବଂ ଆଗକୁ ନେବାକୁ ନିଷ୍ପତ୍ତି ନିଆଯାଇଛି। ଜୈବିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଏହି ବର୍ଷ, ଅର୍ଥାତ୍ ଆସନ୍ତା ବର୍ଷ ଏହି ଯୋଜନା ଲାଗି ଆବେଦନ କରନ୍ତି, ତେବେ ଏକର ପିଛା 6500 ଟଙ୍କା ସର୍ବାଧିକ 2.5 ଏକର ପାଇଁ ଦିଆଯିବ। ଏହା ବ୍ୟତୀତ ଚାଷୀମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯିବ। ଜୈବ ଚାଷକୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସ୍ତରରେ ଦୁଇଟି ତାଲିମ କାର୍ଯ୍ୟକ୍ରମ ଚଲାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାର ପ୍ରଗତିଶୀଳ କୃଷକମାନଙ୍କୁ ରାଜ୍ୟ ବାହାରେ ପରିଦର୍ଶନ କରିପାରିବେ। ଏହା ବ୍ୟତୀତ ମୃତ୍ତିକା ପରୀକ୍ଷା, ପଞ୍ଜୀକରଣ, ପ୍ୟାକେଜିଂ, ଲେବେଲିଂ ଏବଂ ବ୍ରାଣ୍ଡିଂ ପାଇଁ ମଧ୍ୟ ଟଙ୍କା ଉପଲବ୍ଧ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ସମ୍ମାନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ କ୍ୟାବିନେଟ୍ ଅନୁମୋଦନ କରିଛି। 97,135 ଅଙ୍ଗନବାଡ଼ି କର୍ମୀ ଏବଂ ରାଜ୍ୟର ସହାୟିକାମାନେ ଏହାର ଲାଭ ପାଇପାରିବେ। ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ମଧ୍ୟପ୍ରଦେଶରେ 10ଟି ନୂତନ କଲେଜକୁ ଅନୁମୋଦନ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏହା ବ୍ୟତୀତ 500ରୁ ଅଧିକ ନୂତନ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ମାସକୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ ମାସକୁ 13,000 ଟଙ୍କା ପାଇପାରିବେ। ଏହା ବ୍ୟତୀତ ଅଙ୍ଗନବାଡ଼ି ସହାୟିକାମାନେ ବର୍ତ୍ତମାନ ମାସକୁ 5750 ଟଙ୍କା ପାଇବେ। କେବଳ ଏତିକି ନୁହେଁ, ଅଙ୍ଗନବାଡ଼ି କର୍ମୀ କର୍ମଚାରୀଙ୍କ ଦରମା ପ୍ରତ୍ୟେକ ବର୍ଷ 1000 ଟଙ୍କା ଏବଂ ସହାୟିକାଙ୍କ ଦରମା ପ୍ରତି 500 ଟଙ୍କା ବୃଦ୍ଧି କରାଯିବ। ଉଲ୍ଲେଖନୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଘୋଷଣା କରିଥିଲେ, କିନ୍ତୁ କ୍ୟାବିନେଟର ମୋହର ବାଜିବା ପରେ ଏହାକୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁବ୍ ଶୀଘ୍ର ରାଜ୍ୟର ଅବିବାହିତଙ୍କୁ ପେନ୍ସନ୍ ଦେବାକୁ ଯୋଜନା କରୁଛନ୍ତି ହରିୟାଣା ସରକାର। 45ରୁ 60 ବର୍ଷର ଅବିବାହିତ ବ୍ୟକ୍ତିଙ୍କୁ ହରିୟାଣା ସରକାର ଦେବେ ପେନ୍ସନ୍। ରାଜ୍ୟର ଏଭଳି ଅବିବାହିତ ବ୍ୟକ୍ତି ଯେଉଁମାନେ କୌଣସି ନା କୌଣସି କାରଣରୁ ବିବାହ କରିପାରୁନାହାନ୍ତି ଏବଂ ଏକୁଟିଆ ରହୁଛନ୍ତି, ତାଙ୍କୁ ସରକାର ତରଫରୁ ପେନ୍ସନ୍ ଦେବାକୁ ପ୍ରସ୍ତୁତ କରାଯାଇଛି। ମଙ୍ଗଳବାର ଦିନ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏହି ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏହି ଯୋଜନାର ଶୁଭାରମ୍ଭ ହେବ। ତେବେ ଏହି ପେନ୍ସନ୍ ପାଇଁ କିଛି ସର୍ତ୍ତ ରହିଛି, ଯେମିତିକି ଏହା କେବଳ 45 ବର୍ଷରୁ 60 ବର୍ଷ ମଧ୍ୟରେ ଥିବା ଅବିବାହିତଙ୍କୁ ପ୍ରତି ମାସରେ ମିଳିବ। ଏମାନଙ୍କ ଆୟ ମାସକୁ 1.80 ଲକ୍ଷରୁ କମ୍ ଥିବ। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟର ପ୍ରାୟ 75,000 ଅବିବାହିତ ଉପକୃତ ହେବେ। ଏମାନଙ୍କୁ ପ୍ରତି ମାସରେ 2750 ଟଙ୍କା ମିଳିବ। ଆଗାମୀ ଏକ ମାସ ମଧ୍ୟରେ ଏହି ଯୋଜନା ଲାଗୁ କରାଯିବ। ସେପଟେ ମନୋହର ଲାଲଙ୍କ ଏହି ଯୋଜନା ଘୋଷଣା ପରେ ଦେଖାଯାଇଛି ରାଜନୈତିକ ସମାଲୋଚନା। ବିରୋଧୀ ଏଭଳି ଯୋଜନା ଆଣିବାକୁ ସରକାରଙ୍କ ବିଫଳତା ବୋଲି କହିଛନ୍ତି। କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି ଯେ ହରିୟାଣା ମୁଖ୍ୟମନ୍ତ୍ରୀ ରାଜ୍ୟର ଯୁବକଙ୍କ ସହ ପରିହାସ କରିଛନ୍ତି। ଯୁବକଙ୍କ ବିବାହ ନ କରିବା କାରଣ ସ୍ୱେଚ୍ଛାକୃତ ମଧ୍ୟ ହୋଇପାରେ। ପ୍ରକୃତରେ ସତ୍ୟ ହରିୟାଣା ଯୁବକ ବେକାରୀର ଶିକାର ହୋଇଛି। ଯୁବକଙ୍କ ଭବିଷ୍ୟତର ଭ୍ରୂଣ ହତ୍ୟା କରିଛନ୍ତି। ରଣଦୀପ ଆହୁରି କହିଛନ୍ତି ଯେ ହରିୟାଣାର ଯୁବବର୍ଗ ଚାକିରି ସୁଯୋଗ ଅପେକ୍ଷାରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏକ ଭଲ ଏବଂ ଉତ୍ତମ ଜୀବନ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଏଭଳି ସ୍ଥିତିରେ ଯୁବକଙ୍କ ସହ ଏକ ପ୍ରକାର ପରିହାସ ଭଲ ନୁହେଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତ୍ୟେକ ଦିନ ଦୁଷ୍କର୍ମ ଓ ହତ୍ୟା ପରି ଅପରାଧିକ ଘଟଣା ସାମ୍ନାକୁ ଆସୁଛି। ଯୌନ ପିପାସଙ୍କ କବଳରେ ଆସୁଛନ୍ତି ନିରୀହ ଯୁବତୀ। ଏମିତିକି ନାବାଳିକାମାନେ ମଧ୍ୟ ଦୁଷ୍କର୍ମର ଶିକାର ହେଉଛନ୍ତି। ଖାଲି ଦୁଷ୍କର୍ମର ଶିକାର ହେଉଛନ୍ତି ତା ନୁହେଁ, ବରଂ ଗର୍ଭବତୀ ହେବା ସହ ସନ୍ତାନ ଜନ୍ମ ଦେଇଥିବା ଖବର ରହିଛି। ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପୀଡ଼ିତାମାନଙ୍କ ଏକ ଯୋଜନା କରାଯାଇଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏନେଇ ସୂଚନା ଦେଇଛନ୍ତି। ଦିଆଯାଇଥିବା ସୂଚନା ଅନୁସାରେ, ଯୌନ ନିର୍ଯାତନାର ଶିକାର ହୋଇଥିବା ଗର୍ଭବତୀ ନାବାଳିକାଙ୍କୁ ଆଶ୍ରୟ ଦେବ କେନ୍ଦ୍ର। ଖାଲି ଆଶ୍ରୟ ନୁହେଁ, ଓ ଖାଦ୍ୟ ଏବଂ ଆଇନଗତ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ଯୋଜନା ଆରମ୍ଭ କରିଛି। ଦୁଷ୍କର୍ମରେ ହେଉ କିମ୍ବା ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାମାନଙ୍କୁ କେନ୍ଦ୍ର ସରକାର ନ୍ୟାୟ ଦେବେ। ଏଥିପାଇଁ ସହାୟତା ଓ ସେମାନଙ୍କ ଯତ୍ନ ନେବାକୁ ପ୍ରୋତ୍ସାହିତ ଦିଆଯାଇଛି। WCD ମନ୍ତ୍ରଣାଳୟ ଏଥିପାଇଁ 47.10 କୋଟି ଟଙ୍କା ଅନୁମୋଦନ କରିଛି। ଏହା ଗୋଟିଏ ସପ୍ତାହ ମଧ୍ୟରେ ସାରା ଦେଶରେ ପ୍ରଯୁଜ୍ୟ ହେବ ବୋଲି ମନ୍ତ୍ରଣାଳୟର ଅଧିକାରୀମାନେ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2024 ନିର୍ବାଚନ ପୂର୍ବରୁ ଜୋରଦାର କସରତ ଆରମ୍ଭ କରିଦେଇଛି ବିଜେପି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବଶୀଘ୍ର ମନ୍ତ୍ରିମଣ୍ଡଳର ଅଦଳବଦଳ ଓ ପ୍ରସାରଣ କରିବେ ବୋଲି ଚର୍ଚ୍ଚା ହେଉଛି। ସୋମବାର ଦିନ ଦିଲ୍ଲୀରେ ମନ୍ତ୍ରୀ ପରିଷଦ ବୈଠକରେ ଅଧ୍ୟକ୍ଷତା କରିଥିଲେ ମୋଦି। ସରକାରଙ୍କ 9 ବର୍ଷର ବିକାଶମୂଳକ କାର୍ଯ୍ୟ 9 ମାସ ମଧ୍ୟରେ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ କେନ୍ଦ୍ର ମନ୍ତ୍ରୀମାନଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ। ଏହିପରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ଚଳିତ ସପ୍ତାହରେ ଅଦଳବଦଳ ସମ୍ଭାବନା ରହିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଥିପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯିବ, କାହାକୁ ସାମିଲ କରାଯିବ, ଚାଲିଛି ତାଲିକା ପ୍ରସ୍ତୁତି। ଚର୍ଚ୍ଚା ହେଉଛି, ମନ୍ତ୍ରିମଣ୍ଡଳରୁ 15 ଜଣରୁ ବାଦ ଦେଇପାରନ୍ତି ମୋଦି। ଓଡ଼ିଶାର ତିନି କେନ୍ଦ୍ରମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ। ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ମିଳିପାରେ ମନ୍ତ୍ରୀ ପଦ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁବର୍ଣ୍ଣପୁରରେ ଲେଖାଯାଉଛି ସୁବର୍ଣ୍ଣ ଅଧ୍ୟାୟ। ଜିଲ୍ଲାର ବିକାଶ ପାଇଁ ଗ୍ରାଉଣ୍ଡରେ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାରେ ଖୁବଶୀଘ୍ର ହେବ ଦୁଇଟି ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍। ସୋନପୁର ରାମେଶ୍ୱର ଘାଟ ପରିଦର୍ଶନ କରି ସେଠାରେ ମହାନଦୀ ଉପରେ ହେବାକୁ ଥିବା ଷ୍ଟ୍ରିମ୍ ଷ୍ଟୋରେଜ୍ ସମ୍ପର୍କରେ ଆଲୋଚନା କରିଛନ୍ତି। ଖାଇରମାଲ ଓ ଗୋଧନେଶ୍ୱର 1950 କୋଟି ଟଙ୍କା ବ୍ୟୟ ଦୁଇଟି ଷ୍ଟ୍ରିମ୍ ଷ୍ଟୋରେଜ୍ ନିର୍ମାଣ ହେବ। ସେହିପରି 270 କୋଟି ଟଙ୍କା ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କାମ ଜାରି ରହିଛି। 270 କୋଟି ଟଙ୍କାରେ ପ୍ରକଳ୍ପ କାମ ଚାଲିଥିବା ବେଳେ ସେପ୍ଟେମ୍ବର ସୁଦ୍ଧା 10,121 ହେକ୍ଟର ଜମିକୁ ଜଳସେଚନ କରାଯିବ। ସେହିପରି ବିନିକା ବ୍ଲକ ଅଞ୍ଚଳରେ 417 କୋଟି ଟଙ୍କା ବ୍ୟୟରେ ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ଚାଲିଛି। ଏହାଦ୍ୱାରା 60ରୁ ଅଧିକ ପଞ୍ଚାୟତ ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ପ୍ରକଳ୍ପରୁ ଡୁଙ୍ଗୁରିପାଲି ବ୍ଲକ 25 ପଞ୍ଚାୟତ ବାସିନ୍ଦା ସୁବିଧା ପାଇପାରିବେ। ସେହିପରି ଜିଲ୍ଲାର 9 ଡିଗ୍ରୀ ଓ 22ଟି ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ 13 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ କରିଥିବା 5ଟି ସଚିବ ସୂଚନା ଦେଇଛନ୍ତି। ରୂପାନ୍ତରୀୟ ହେବ ପାତାଳୀ ଶ୍ରୀକ୍ଷେତ୍ର ପୀଠର ନବକଳେବର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ମହାସୁରେଶ୍ୱରୀ ଓ ସୁବର୍ଣ୍ଣପୁରରୁ ମନ୍ଦିର ଉନ୍ନତିକରଣ ପାଇଁ ଆଲୋଚନା କରୁଛନ୍ତି।